ମାଲକାନଗିରି ସଦର ମହକୁମା ପୋଲିସ କ୍ୟାଣ୍ଟିନ୍ରେ କାର୍ଯ୍ୟରତ ଜଣେ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବାର ସାଂଘାତିକ ଅଭିଯୋଗ ଆଣିଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ ଏକ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛନ୍ତି ଯେ ଏହି ଗଣଦୁଷ୍କର୍ମ ଏବଂ ହତ୍ୟାକୁ ଚପାଇବାକୁ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଚକ୍ରାନ୍ତ ଚଳାଇଛନ୍ତି। ସମ୍ପୃକ୍ତ ମହିଳାଙ୍କର ମୃତ୍ୟୁକୁ 33 ଦିନ ବିତି ଯାଇଥିଲେ ମଧ୍ୟ ଏଯାଏଁ ପୋଷ୍ଟମର୍ଟମ ରିପୋର୍ଟ ଆସିନଥିବାରୁ ପୋଲିସର ପାରିବାପଣିଆ ଉପରେ ପ୍ରଶ୍ନ ଉଠାଇଛି କଂଗ୍ରେସ। କେବଳ ପୋଲିସ ନୁହେଁ, ତାଙ୍କ ଚିକିତ୍ସାରେ ମଧ୍ୟ ଅବହେଳା କରାଯାଇଥିବାର ଅଭିଯୋଗ ଉଠାଇଛି ଦଳ। 15 ଦିନ ମଧ୍ୟରେ ଦୋଷୀଙ୍କୁ ଧରିବାକୁ ମାଲକାନଗିରି ଏସ୍ପି ପ୍ରତିଶ୍ରୁତି ତ ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କେହି ଜଣେ ମଧ୍ୟ ଗିରଫ ହୋଇନାହାନ୍ତି। ତେବେ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରା ନଗଲେ ଆଗାମୀ ଦିନରେ ସାରା ରାଜ୍ୟର ମହିଳାମାନଙ୍କୁ ଏକାଠି କରି ବିଧାନସଭା ଘେରାଉ କରାଯିବ ବୋଲି ଦଳ ଚେତାବନୀ ଦେଇଛି।
ଗୋଟେ ଆଦିବାସୀ ମହିଳାକୁ ଗଣବଳାତ୍କାର କରାଗଲା ଏବଂ ପରବର୍ତ୍ତୀ ସମୟରେ ତାର ମୃତ୍ୟୁ ହୋଇଗଲା, ତାକୁ ହତ୍ୟା କରାଗଲା, କିନ୍ତୁ 33 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଯାଇ ନାହିଁ। ଚିକିତ୍ସା ହେଇପାରିଲାନି, ଅଚେତ ଅଛି, ପ୍ରଥମ ଦିନରୁ ହିଁ ସେ ଅଚେତ ଅଛି। ସ୍ୱାସ୍ଥ୍ୟ ବିଭାଗ ଜାଣି ସାରିଲା ପରେ ମଧ୍ୟ ତାକୁ ଚିକିତ୍ସାରେ ସମ୍ପୂର୍ଣ୍ଣ ଭାବେ ଅବହେଳା କରାଯାଇଛି। ଗୋଟେ ବଡ଼ ପ୍ରଶ୍ନ ଉଠୁଛି ସ୍ୱାସ୍ଥ୍ୟ ବିଭାଗ ପ୍ରତି ଏବଂ 5T ପ୍ରତି। ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରାଯିବ ନାହିଁ, ଗିରଫ କରାଯିବ ନାହିଁ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆନ୍ଦୋଳନ ହେବ। ଏହାକୁ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ସରକାରକୁ ଆମେ ଚ୍ୟାଲେଞ୍ଜ କରିବାକୁ ଚାହୁଁ। ଆଗାମୀ ବିଧାନସଭା ଘେରାଉ କରାଯିବ। ଯଦି ଚନ୍ଦ୍ରମା ଭୂମିଆକୁ ନ୍ୟାୟ ଯଦି ମିଳିବ ନାହିଁ, ତାହେଲେ ସାରା ଓଡ଼ିଶାର ମହିଳାମାନଙ୍କୁ ନେଇ ପ୍ରଦେଶ କଂଗ୍ରେସ କମିଟି ସମସ୍ତ ନେତୃବୃନ୍ଦଙ୍କୁ ନେଇ ବିଧାନସଭା ଘେରାଉ କରିବ।
ପ୍ରେସମିଟ୍ କରି କହିଥିଲେ 33 ଦିନ ହେଇଗଲାଣି ତ ପୋଷ୍ଟମର୍ଟମ ରିପୋର୍ଟ ଆସୁନି।
ପୋଲିସ କ୍ୟାଣ୍ଟିନରେ
ଆସିବ, ପୋଲିସ ଇନକ୍ୱାରି କରୁଛି, ପୋଲିସ ତ ଚାଲିଛି, ଇନକ୍ୱାରି ଚଲେଇଛନ୍ତି ଏବଂ ପୋଷ୍ଟମର୍ଟମ ରିପୋର୍ଟ ତାର ଆସିବ ନିୟମ ଅନୁସାରେ ଯେତିକି ଦିନ ପରେ ଆସିବା କଥା।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।